ସେଇଦିନଠାରୁ ସେଇ ବଡ଼ ଚଢ଼ଉ କରଣ ଏକା କରଣଙ୍କ ଦ୍ୱାରା ଏଇ ଯେଉଁ ରାଜରାଜେଶ୍ୱର ବେଶ ଏଠି ବଡ଼ ଦାଣ୍ଡରେ ହେଲେ ଏବଂ ବଡ଼ ଚଢ଼ଉ କରଣଙ୍କର କଥା ରକ୍ଷା କରି ରାଜା କରିଥିବାରୁ ୟାର ନାଁ ହେଉଛି ବଡ଼ ଏକାଦଶୀ। ଏମିତି ଚାରୋଟି ବଡ଼ ଏକାଦଶୀ ବାଛିଦେଲେ ପାଞ୍ଜିକାର। ଇଏ ଗୋଟିଏ ଏକାଦଶୀ, ଭାଦ୍ରବ ଆଉ ଶୁକ୍ଳପକ୍ଷ ଏକାଦଶୀ, କାର୍ତ୍ତିକ ଶୁକ୍ଳପକ୍ଷ ଏକାଦଶୀ, ମାଘ ଶୁକ୍ଳପକ୍ଷ ଏକାଦଶୀ। କିନ୍ତୁ 24 ଏକାଦଶୀ କରିବା ବିଧେୟ। ତେଣୁ ଶାସ୍ତ୍ରକାର କହୁଛନ୍ତି, ପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ଶୋଭା, ଯେଉଁ ଅପୂର୍ବ ଲୋଭା, ଏ ଅପୂର୍ବ ଲୋଭା ଭିତରେ ଏବେ ଶୁଣିବାକୁ ମିଳିଲା ଗୋଟେ ହରିଡ଼ା ମାଳି ଲାଗିଲା, ଗୋଟେ ବାହାଡ଼ା ମାଳି ଲାଗିଲା, ଗୋଟେ ବାଘ ନଖି ଲାଗିଲା। ବାଘ ନଖି କେଉଁଠି ମିଳେ ନା, ଆପଣ ଗାଁ ତୋଟାମାନଙ୍କୁ ଯିବେ, ବାଘ ନଖି ଗଛ ଅଛି, ତା ଭିତରେ ଆପଣ ପଶିଗଲେ ଦେହ ରାମ୍ପୁଡ଼ି ହେଇଯିବ, ଖଣ୍ଡିଆ ଖାବରା ହେଇଯିବ, କ୍ଷତ ବିକ୍ଷତ ହେଇଯିବ। ତେଣୁ ସେଇ ବାଘ ନଖିକି ମଧ୍ୟ ଭଗବାନ ସ୍ୱୀକାର କରିଛନ୍ତି ଯେ ଏଇ ବାଘ ନଖି ଆକୃତିର ମୋତେ ଅଳଙ୍କାର ଦିଅ। ଠିକ୍ ସେଇଭଳି ଭାବରେ ଏପଟେ ହରିଡ଼ା ଏବଂ ବାହାଡ଼ା ଜଙ୍ଗଲରେ ମିଳେ, ସେଇ ହରିଡ଼ା ବାହାଡ଼ା ଭଳିଆ ମାଳ ମୋ ପାଖରେ ଆଣିକିରି ପହଞ୍ଚେଇ ଦିଅ। ପ୍ରଭୁଙ୍କର ତ ଅଧର ଚୁମ୍ବିତ ମାଳ ଏବଂ ପୟର ମାଳ ସବୁଦିନ 8 ହାତ ଏବଂ 12 ହାତର ଲାଗି ହେଉଛନ୍ତି, ପ୍ରଭୁ ବି ଲାଗି ଆଜି ହେଇଛନ୍ତି। କିନ୍ତୁ ତଥାପି ଏଇ ଯେଉଁ ସୁବର୍ଣ୍ଣ ବେଶ ଯେତେବେଳେ ଦେଖିଦିଏ, ସେତେବେଳେ ଆମେ ଟିକେ ପଛ କଥାକୁ ପଳେଇବା। ଗୋପପୁରେ ଥିଲା ଧୂସର ଜଟ, କାଳିଆ ମଥାରେ ସୋନା ମୁକୁଟ। ହେ ସାନ୍ତେ, ହେ କାଳିଆ ସାନ୍ତେ, ହେ କାଳିଆ, ଯେତେବେଳେ ତମେ ଗୋପପୁରରେ ଥିଲ ସେତେବେଳେ ତମ ମୁଣ୍ଡ ଯାକ ଜଟା ସବୁ ହେଇଯାଇଥିଲା। କାରଣ ଭଲ ଭାବରେ ଗଉଡ଼ ଘର ପିଲା ତେଲ ପାଉନଥିଲ, ଭଲ ଭାବରେ ସଜେଇ ପାରୁନଥିଲ ମୁଣ୍ଡକୁ, ମୁଣ୍ଡରେ ବାରମ୍ବାର ଗୋବଛା ମାନଙ୍କର ଧୂଳି ଲାଗିକରି ସେ ଯେଉଁ ଜଟ ହେଇଯାଇଥିଲା। କିନ୍ତୁ ଏଡ଼େ ଭାଗ୍ୟ ତମେ କରିଥିଲ, ଏଠି ରତ୍ନ ସିଂହାସନ ତଳ ଚାରିଥର ହଉଛ, କିନ୍ତୁ ଆଜି ବଡ଼ ଦାଣ୍ଡରେ ସମସ୍ତଙ୍କ ସମ୍ମୁଖରେ ତମେ ସେ ଗୋପପୁର କଥା ଭୁଲି ଯାଇ ଐଶ୍ୱର୍ଯ୍ୟ ଭାବରେ, ଐଶ୍ୱର୍ଯ୍ୟବନ୍ତ ଭାବରେ, ଐଶ୍ୱର୍ଯ୍ୟ ପୁରୁଷ ଭାବରେ, ପୁରୁଷୋତ୍ତମାଖ୍ୟ କ୍ଷେତ୍ରରେ ତମେ କ'ଣ ହେଇଛ ନା ସୁନାର ମୁକୁଟ ପ୍ରଭୁ ପିନ୍ଧିଛ। ବଡ଼ ଦାଣ୍ଡେ ଦେଖ କେତେ ଚହଟ, ଗହଳ ଚହଳ ଭକତ ଆଣ୍ଟ। ଗୋପପୁରରେ ତମେ କେତେ ଜଣ ଗୋପ ବାଳକମାନଙ୍କୁ ନେଇକି ବଛା ଚରେଇବାକୁ ଯାଉଥିଲ, ତାଙ୍କ ସହିତ ଲୀଳା କରୁଥିଲ, କିନ୍ତୁ ଆଜି ବଡ଼ଦାଣ୍ଡରେ ଦେଖ କେତେ ଗହଳ, କେତେ ଚହଳ। ପ୍ରଭୁ ଆପଣଙ୍କର ଏଇ ଯେଉଁ ଆଖି ଝଳକ ପାଇଛନ୍ତି, ଯିଏ ତ ଦେଖୁଛି ସିଏ।
ନମସ୍କାର, ବୁଲେଟିନକୁ ସ୍ୱାଗତ। ଆଜି ଶ୍ରୀଜୀଉଙ୍କର ସୁନାବେଶ ହେବ ଏବଂ ସୁନାବେଶ ଦେଖିବାକୁ ପୁରୀରେ ପ୍ରବଳ ଭିଡ଼ ଏବେଠାରୁ ଦେଖିବାକୁ ମିଳିଲାଣି। ପୁରୀକୁ ବହୁ ସଂଖ୍ୟାରେ ଭକ୍ତଙ୍କର ଆଗମନ ହେଉଛି। ଏଥିପାଇଁ ଓଡ଼ିଶା ପୋଲିସ ପ୍ରଶାସନ ତରଫରୁ ମଧ୍ୟ ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ କେମିତି ସଠିକ ଭାବରେ ଯାଇପାରିବେ, ସୁଗମ ହୋଇପାରିବ, ସେଥିପାଇଁ ସତର୍କ ସୂଚନା ମଧ୍ୟ ଜାରି କରାଯାଉଛି। ସହରରେ ଥିବା ପାର୍କିଂ ସ୍ଥାନଗୁଡ଼ିକ ପ୍ରାୟ ଏବେ ଭର୍ତ୍ତି ହୋଇସାରିଲାଣି, ଯାହା ପୋଲିସ ପ୍ରଶାସନ ତରଫରୁ ସୂଚନା ଦିଆଯାଉଛି ଏବଂ ମୋବାଇଲ ମେସେଜ ଜରିଆରେ ମଧ୍ୟ ଲୋକମାନଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚାଯାଉଛି ପ୍ରଶାସନ ତରଫରୁ କି କେମିତି ଏବେଠାରୁ ଶ୍ରୀକ୍ଷେତ୍ର ପୁରୀରେ ପ୍ରବଳ ଭିଡ଼ ପରିଲକ୍ଷିତ ହେଲାଣି। ଏବଂ ପରିସ୍ଥିତି ଏମିତି ହୋଇଛି କି ବାଟଗାଁ ଆଉ ମାଳତୀ ପାଟପୁର, ଯାହା ପୁରୀର ପ୍ରବେଶ ଦ୍ୱାର ବୋଲି କୁହାଯାଏ, ଯେଉଁ ବାଟ ଦେଇ ପୁରୀକୁ ଶ୍ରଦ୍ଧାଳୁମାନେ ଯାଇଥାନ୍ତି, ସେଠି ମଧ୍ୟ ଏବେ ପ୍ରବଳ ଭିଡ଼ ଆଉ ଶ୍ରଦ୍ଧାଳୁଙ୍କୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି ବୋଲି କୁହାଯାଇଛି। ଏକ ଘଣ୍ଟାରୁ ଅଧିକ ସମୟ ଧରି ଅପେକ୍ଷା କରିବାକୁ ପଡ଼ିପାରେ, କାରଣ ବହୁ ସଂଖ୍ୟାରେ ଗାଡ଼ିଗୁଡ଼ିକ ପୁରୀ ଭିତରକୁ ଯାଉଛନ୍ତି, କିନ୍ତୁ ପୁରୀରୁ ଆଉ ଏବେକା ସମୟରେ ଗାଡ଼ି ବାହାରକୁ ସେତେଟା ବାହାରୁ ନାହିଁ ଯେଉଁ ପରିମାଣର ଗାଡ଼ି ପୁରୀ ଭିତରକୁ ଯାଉଛନ୍ତି। ତେଣୁ ଏବେ ଏହାକୁ ଆଖି ଆଗରେ ରଖି ସବୁ ପ୍ରକାର ବ୍ୟବସ୍ଥାକୁ ଆହୁରି ଗୁରୁତ୍ୱ ଦେଇଛି ପୋଲିସ ପ୍ରଶାସନ। କିଭଳି ଯେଉଁ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ତାଙ୍କୁ ଯେଉଁ ଯେଉଁ ପାର୍କିଂ ସ୍ଥାନରେ ରହିବାର ବ୍ୟବସ୍ଥା ରହିଛି ସେଠିକୁ ପଠାଯାଉଛି ଏବଂ ପର୍ସନାଲ ସମସ୍ତଙ୍କ ମୋବାଇଲକୁ ମେସେଜ ଜରିଆରେ ମଧ୍ୟ ଏ ସୂଚନା ଜାରି କରାଯାଉଛି କି କେତେ ସଂଖ୍ୟାରେ ଭିଡ଼ ଏବେକା ସମୟରେ ପୁରୀରେ ରହିଛି।
ଟ୍ରାଫିକ ପରିଚାଳନା ପାଇଁ କେମିତି ଆଜି ବ୍ୟବସ୍ଥା କରାଯାଇଛି? କାରଣ ଆଜି ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସମାଗମ ପୁରୀ ହେଉଛି, ତେଣୁ ଗାଡ଼ି ଗୁଡ଼ିକ ଏବଂ ଟ୍ରାଫିକ କେମିତି କଣ୍ଟ୍ରୋଲ କରାଯାଉଛି, କ୍ରାଉଡ୍ କେମିତି ମ୍ୟାନେଜ କରାଯାଉଛି, ଏ ବାବଦରେ ଅଧିକ ସୂଚନା ଦେଉଛନ୍ତି କଣ୍ଟ୍ରୋଲ ରୁମ୍ରୁ ଆମର ପ୍ରତିନିଧି ଦୀପକ ସାମଲ।
ସୁନାବେଶ ପାଇଁ ପୁରୀରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଟ୍ରାଫିକ୍ କଥା କୁହନ୍ତୁ କିମ୍ବା ପାର୍କିଂ, ସବୁଠି ପୁରା ନଜର ରଖାଯାଇଛି। ଯେଭଳି କୌଣସି ଭକ୍ତମାନେ ଅସୁବିଧାର ସମ୍ମୁଖୀନ ନ ହେବେ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ନିଜେ ପୋଲିସ ଡିଜି ୱାଇବି ଖୁରାନିଆ ପୁରା ସମୀକ୍ଷା କରୁଛନ୍ତି, ଯେଭଳି ଭାବରେ କୌଣସି ସ୍ଥାନରେ ଟ୍ରାଫିକ୍ ସମସ୍ୟା ନ ହେବ କିମ୍ବା ଯେଉଁମାନେ ଭକ୍ତ ଆସିବେ ସେମାନେ ଯେଭଳି କୌଣସି ସ୍ଥାନରେ ପାର୍କିଂର ସମସ୍ୟା ନ ଉପୁଜିବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଆମେ ପ୍ରଥମେ ଚିତ୍ର ଦେଖାଇବା ଯେ କିଭଳି ଭାବରେ ପୁରା ସମୀକ୍ଷା କରାଯାଉଛି। ନିଜେ ଡିଜିପି ଉପସ୍ଥିତ ରହି କେଉଁଠି କେତେ ଫୋର୍ସ ଅଛନ୍ତି, କେଉଁଠି ଟ୍ରାଫିକ୍ ସମସ୍ୟା ଉପୁଜୁଛି, ଯଦି କୌଣସି ସ୍ଥାନରେ ଟ୍ରାଫିକ୍ ସମସ୍ୟା ଉପୁଜୁଥାଏ ତେଣୁ ସଙ୍ଗେ ସଙ୍ଗେ କିଭଳି ତାଙ୍କୁ ନିୟନ୍ତ୍ରଣ କରାଯିବ ଏବଂ ଟ୍ରାଫିକ୍ ସମସ୍ୟାର ସମାଧାନ କରାଯିବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ଯଦି କହିବା, ଯେହେତୁ ଆଜି ସକାଳୁ ସକାଳୁ ବହୁ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଲାଗିଛି, ଗୋଟିଏ ପଟେ ମନ୍ଦିର ସମ୍ମୁଖରେ ଭିଡ଼, ଅନ୍ୟପଟେ ଯଦି ଆମେ କହିବା ଯେ ରାସ୍ତାରେ ବିଶେଷ କରି ମଧ୍ୟ ଭିଡ଼ ଲାଗି ରହିଛି। ବିଶେଷ କରି ମାଳତୀ ପାଟପୁରରେ ମଧ୍ୟ ଭିଡ଼ ଥିବାର ଚିତ୍ର ଆମେ ଦେଖେଇଥିଲେ। ତେଣୁ ସେସବୁ କିଭଳି କଣ୍ଟ୍ରୋଲ କରାଯିବ ଏବଂ ଯେଉଁମାନେ ପାର୍କିଂ ପ୍ଲେସ୍କୁ ଆସିବେ ସେମାନେ ପାର୍କିଂ କେଉଁଠି କରିବେ, ଯେହେତୁ ସବୁ ପାର୍କିଂ ପ୍ଲେସ୍ ମଧ୍ୟ ଫୁଲ୍ ହେଇଗଲାଣି, ତେଣୁ ସେ ତାକୁ ପାଇଁ ସେ ନେଇ ମଧ୍ୟ ବିଶେଷ କରି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପୁରା ଆଲୋଚନା କରିବା, ଆମ ସହିତ ଅଛନ୍ତି ଡିଜିପି ଅଛନ୍ତି। ସାର୍, ପ୍ରଥମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆଉ ଗୋଟିଏ ବଡ଼ ଚ୍ୟାଲେଞ୍ଜ, କାହିଁକିନା ସୁନାବେଶ ଅନେକ ସଂଖ୍ୟାରେ ଭକ୍ତ ଆସିଲାଣି, ଏ ସୁନାବେଶ ଚ୍ୟାଲେଞ୍ଜ କେମିତି ମୁକାବିଲା କରିବା ପ୍ରସ୍ତୁତ ଚାଲିଛି?
ଆପଣ ଦେଖୁଛନ୍ତି, ପୁରୀରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସିକି ରହିଗଲେନି। ପୁରା ରାତି ସକାଳରୁ ସେ ଦର୍ଶନ ଚାଲିଛି ମହାପ୍ରଭୁର ଆଉ ଶୃଙ୍ଖଳିତ ହିସାବରେ ଚାଲିଛି। ସନ୍ଧ୍ୟାରେ ଯେଉଁ ସମୟରେ ସୁନାବେଶ ହେବ, ସେ ସଂଖ୍ୟାଟା और ଅଧିକ ହେବ। ଭାରି ପରିମାଣରେ ଆମେ ଆଶା କରୁଛୁ ଭୁବନେଶ୍ୱରରୁ ବହୁତ ଗାଡ଼ି ସଂଖ୍ୟାରେ ଗାଡ଼ି ମୋଟର ଆସିବ ପୁରୀ ଅଭିମୁଖେ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସିବେ। ଆମର ଚେଷ୍ଟା ଅଛି ଯେମିତି ସମସ୍ତେ ଭଲରେ ସେ ମହାପ୍ରଭୁର ଦର୍ଶନ କରିପାରିବେ, ସୁନାବେଶ ଦେଖିପାରିବେ, ସେଥିପାଇଁ ଆମର ଚେଷ୍ଟା ଚାଲିଛି। ବିଭିନ୍ନ ଜାଗାରେ ପାର୍କିଂର ବ୍ୟବସ୍ଥା କରାଯାଇଛି। ଟାଇମ୍ ଟୁ ଟାଇମ୍ ଟ୍ରାଫିକ୍ ଆଡ଼ଭାଇଜରୀଟା ଆପଣମାନେ ଜରିଆରେ ଜନସାଧାରଣର ଜାନକାରୀ ନିମନ୍ତେ ଛଡ଼ାଯାଉଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁ ସମୟରେ ସେମାନେ ପୁରୀ ଅଭିମୁଖ ହେଉଛନ୍ତି, ସେମାନେ ଯେଉଁ ପୁଲିସର ଆଡ଼ଭାଇଜରୀ ଅଛି ସେଟାକୁ ସେ ନିଶ୍ଚୟ ଦେଖିବେ और ସେଥିରେ ସେମାନେ ଜାଣିପାରିବେ କେଉଁ ଦିଗରେ ସେମାନଙ୍କୁ ଆସିବାକୁ ସୁବିଧା ହେବ, କେଉଁଠି ସେମାନେ ପାର୍କିଂ ଗାଡ଼ିର କରିପାରିବେ और ସେହି ଅନୁଯାୟୀ ସେମାନେ କାର୍ଯ୍ୟ କଲେ ଭଲରେ ସେମାନେ ସୁରୁଖୁରୁରେ ସେମାନେ ସୁନାବେଶର ଦେଖିପାରିବେ, କରିପାରିବେ।
ସାର୍, ଆମେ ଦେଖିଥିଲୁ ମାଳତୀ ପାଟପୁରରେ ମଧ୍ୟ ଭିଡ଼ ସକାଳୁ ଲାଗିଥିଲା, ତେଣୁ ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ କ'ଣ ସାର୍ ବ୍ୟବସ୍ଥା କରାଗଲା?
ସବୁ ଜାଗାରେ ଯେଉଁ ଯେଉଁ ଆମର କ୍ରିଟିକାଲ ସ୍ପଟ୍ ରହିଛି, ସେଥିରେ CCTV ଖଞ୍ଜା ଯାଇଛି। ଆମର ଷ୍ଟାଫକୁ ସବୁ ଜାଗାରେ ଡିପ୍ଲୟ କରାଯାଇଛି। କଣ୍ଟ୍ରୋଲ ରୁମ୍ରୁ ସେମାନର ମୁଭମେଣ୍ଟଟା ଯେଉଁ ଅଛି ସେଟାକୁ ଆମେ ମନିଟର କରୁଛୁ। ଯେଉଁଠି ଅଧିକା ଲୋକ ଦେବାର ଯେଉଁ ସମୟରେ ମୁହୂର୍ତ୍ତରେ ଦରକାର ପଡ଼ୁଛି, ସେ ଜାଗାରେ ଦିଆଯାଉଛି।
ସାର୍, ଆପଣ ଆଇସିସି ରୁମ୍ରେ ଅଛନ୍ତି, ବିଶେଷ କରି ଆମେ ଦେଖୁଛୁ ସବୁ ସ୍ଥାନରେ କ୍ୟାମେରା ଲାଗିଛି, ଆମେ ଆପଣ ନିଜେ ପୁରା ସ୍ଥିତିର ସମୀକ୍ଷା କରାଯାଉଛି। ସେଭଳି କୌଣସି ସ୍ଥିତି ଉପୁଜୁଛି? ବିଶେଷ କରି ପାର୍କିଂ କଥା ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହୁଛି, ତେଣୁ ପାର୍କିଂ ପାଇଁ।